ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସମସ୍ତଙ୍କୁ ନମସ୍କାର ଆଉ ସ୍ୱାଗତ। ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ କି ପ୍ରକାର ହେବା? ଏହା ବାସ୍ତବରେ ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କର ଗୋଟେ ଆକାଂକ୍ଷା ଥାଏ। ପ୍ରତ୍ୟେକ ଆମେ ଚାହୁଁ ଯେ ଆମର ଦୈନନ୍ଦିନ ଖ୍ରୀଷ୍ଟୀୟ ଜୀବନରେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ଈଶ୍ୱରଙ୍କର ସନ୍ତୋଷ ଜୀବନ କାଟିବା ପାଇଁ, ବିଜୟ ଜୀବନ କାଟିବା ପାଇଁ। କିନ୍ତୁ ମନରେ ପ୍ରଶ୍ନ ଆସେ ଯେ ଆମେ କି ପ୍ରକାରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ଜୀବନ କାଟିବା? ଆଜି ଆପଣମାନଙ୍କୁ ମୁଁ ଚାରୋଟି ବିଷୟ ଏହି ସ୍ଥାନରେ ପ୍ରକାଶ କରିବାକୁ ଚାହିଁବି, ଯଦ୍ୱାରା ଆମମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାରେ ତାହା ଆମମାନଙ୍କୁ ସହାୟ ହେବ। ଆମେ ଯେତେବେଳେ ବାକ୍ୟକୁ ପଢ଼ୁଛୁ, ପବିତ୍ର ଆତ୍ମାଙ୍କର ବିଷୟ ଅନେକ ସମୟରେ ଲୋକମାନଙ୍କ ମଧ୍ୟରେ ତାହା ବିବାଦମୂଳକ ହେଇଯାଏ। ତେଣୁ ଆଜି ମୁଁ କୌଣସି ଡିନୋମିନେସନର ତତ୍ତ୍ୱକୁ ଆଣିବାକୁ ଚାହେଁ ନାହିଁ, ବରଂ ମୁଁ ଆଜି ବାକ୍ୟକୁ ଆଧାରିତ କରିବାକୁ ଚାହେଁ। ତେଣୁ ଆସୁ ଆମେ ବାଇବଲକୁ ଆଧାରିତ କରି ଶିକ୍ଷା କରିବା। ଆମମାନେ ଯେତେବେଳେ ପ୍ରଭୁ ଯୀଶୁଙ୍କୁ ତ୍ରାଣକର୍ତ୍ତା ବୋଲି ସ୍ୱୀକାର କରୁ, ତାଙ୍କର ପରିତ୍ରାଣର ସୁସମାଚାର ଶୁଣି ଆମେ ଯେତେବେଳେ ତାଙ୍କୁ ଗ୍ରହଣ କରୁ, ସେତେବେଳେ ହିଁ ଆମମାନଙ୍କ ଜୀବନରେ ପବିତ୍ର ଆତ୍ମା ବାସ କରନ୍ତି ଏବଂ ଆମମାନେ ପବିତ୍ର ଆତ୍ମା ଦ୍ୱାରା ବାପ୍ତିଜିତ ହଉ ଏବଂ ପବିତ୍ର ଆତ୍ମା ଦ୍ୱାରା ମୁଦ୍ରାଙ୍କିତ ମଧ୍ୟ ହଉ। ତେଣୁ ପବିତ୍ର ଆତ୍ମାଙ୍କର ଅନେକ ସେବା କାର୍ଯ୍ୟ ଆମମାନଙ୍କ ଜୀବନରେ ପରିତ୍ରାଣର ସମୟରେ ତତ୍କ୍ଷଣାତ୍ ତାହା ସାଧନ ହୁଏ ଏବଂ ତାହା ଜୀବନରେ ଥରେ ଘଟେ। ତାହା ଆମମାନେ ହରାଇ ନଥାଉ କିମ୍ବା ତାହା ପାଇବା ପାଇଁ ପୁନର୍ବାର ପ୍ରାର୍ଥନା କରିବାକୁ ଆବଶ୍ୟକ ନାହିଁ। କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଏହି ସେବା କାର୍ଯ୍ୟ ଏହା ଜୀବନରେ ଥରେ ନୁହେଁ, ଏହା ଜୀବନରେ ଏକ ଅନବରତ ନିରନ୍ତର କାର୍ଯ୍ୟ ପ୍ରଣାଳୀ ଅଟେ। ତେଣୁ ଆମମାନଙ୍କର ଜୀବନରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଆମେ ନିରନ୍ତର ପ୍ରୟାସରେ ବଢ଼ିବା ନିହାତି ଆବଶ୍ୟକ। ଯେତେବେଳେ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ବିଷୟରେ ଚିନ୍ତା କରୁ, ସେତେବେଳେ ଦୁଇଟା ପେହଲୁକୁ ଆମକୁ ଜାଣିବାକୁ ପଡ଼ିବ। କାରଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ଯଦି ଆପଣ ବାଇବଲରେ ଦେଖିବେ ଗୋଟିଏ ପେହଲୁରେ, ତାହେଲେ ପବିତ୍ର ଆତ୍ମାରେ ପୂର୍ଣ୍ଣତା ପରମେଶ୍ୱର ନିଜ ଆଡ଼ୁ ଅନେକଙ୍କୁ ଆପଣା ସାର୍ବଭୌମତ୍ୱ ଶକ୍ତିରେ ଦାନରେ ପୂର୍ଣ୍ଣତା ଦେଇଛନ୍ତି। ଯଦି ଆପଣ ଦେଖିବେ ଲୂକ ତାର 1 ଅଧ୍ୟାୟ 5 ପଦରେ ବାପ୍ତିଜକ ଯୋହନ ମାତାର ଗର୍ଭରୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ଏଠାରେ ଯୋହନ କିଛି କରିବାର ଆବଶ୍ୟକ ପଡ଼ିଲା ନାହିଁ। ପରମେଶ୍ୱର ଆପଣା ସାର୍ବଭୌମତ୍ୱ ଶକ୍ତିରେ ସେ ଆପଣା କାର୍ଯ୍ୟ ସାଧନ କରିବା ପାଇଁ ଅନେକଙ୍କୁ ଆତ୍ମାରେ ପୂର୍ଣ୍ଣତା କରନ୍ତି। ଯଦି ଆପଣମାନେ ଦେଖିବେ ସେ 1 ଅଧ୍ୟାୟ 41 ପଦରେ ଏଲିସାବେତ ଆତ୍ମାରେ ପୂର୍ଣ୍ଣ ହେଲେ ବୋଲି ଲେଖା ଅଛି। ଯଦି ପ୍ରେରିତ ତାର 4 ଅଧ୍ୟାୟ 8 ପଦ ଦେଖିବେ, ପବିତ୍ର ଆତ୍ମା ପିତରଙ୍କଠାରେ ପୂର୍ଣ୍ଣ ହେଲେ ବୋଲି ଲେଖା ଅଛି। ଏବଂ 9 ଅଧ୍ୟାୟ 13 ପଦରେ ପାଉଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ ବୋଲି ଲେଖା ଅଛି। ଏଇ କେତେକ କ୍ଷେତ୍ରରେ ଯେଉଁମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ, ସେମାନେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ କିଛି କରିବାକୁ ପଡ଼ିନଥିଲା କିମ୍ବା ପ୍ରାର୍ଥନା କରିବାକୁ ପଡ଼ିନଥିଲା। ସେମାନେ ପବିତ୍ର ଆତ୍ମାରେ ଈଶ୍ୱରଙ୍କର ସାର୍ବଭୌମତ୍ୱ ଶକ୍ତି ଅନୁସାରେ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟ ପାଇଁ ପ୍ରଭୁ ସେମାନଙ୍କୁ ଆତ୍ମାରେ ପୂର୍ଣ୍ଣ କଲେ। ଏହା ଗୋଟିଏ ଦିଗ ଅଟେ, ଏହା ଗୋଟିଏ ପେହଲୁ ଅଟେ। କିନ୍ତୁ ଯେତେବେଳେ ଆମମାନେ ଏଫିସୀୟ ତାର 5 ଅଧ୍ୟାୟ 18 ପଦକୁ ପାଠ କରୁ, ସେଇ ଜାଗାରେ ବାକ୍ୟ ଆମମାନଙ୍କୁ ଆଦେଶ କରେ ଯେ ତୁମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୁଅ ଏବଂ ତାହା ଗ୍ରୀକ ଭାଷା ଅନୁସାରେ ଏକ ଆଦେଶାତ୍ମକ ଏବଂ ପ୍ରଗତିଶୀଳ ଶୈଳୀରେ ଲେଖା ଅଛି। ଅର୍ଥାତ୍ ଏହା ଜୀବନର ଗୋଟିଏ ଥର ହୁଏ ନାହିଁ, ଜୀବନର ପ୍ରତି ମୁହୂର୍ତ୍ତରେ ସର୍ବଦା ପରିପୂର୍ଣ୍ଣ ହେବା ପାଇଁ ଏକ ଆଦେଶାତ୍ମକ ବାକ୍ୟ ଦିଆଯାଇଛି। ଏବଂ ଏହି ପବିତ୍ର ଆତ୍ମାରେ ପୂର୍ଣ୍ଣ ଯେଉଁ ସେବା କାର୍ଯ୍ୟ ବିଷୟରେ ଲେଖାଯାଇଛି, ତାହା ହୁଏତ ଆମମାନଙ୍କ ଜୀବନରେ ବେଳେବେଳେ ଆମେ ହରେଇ ଦେଉ ଏବଂ ପୁନର୍ବାର ପୂର୍ଣ୍ଣ ହେବାକୁ ପଡ଼େ। କାରଣ ଯେତେବେଳେ ଆମେ କୌଣସି ପାପରେ ଝୁଣ୍ଟି ପଡ଼ୁ ବା ବ୍ୟାକସ୍ଲାଇଡ୍ ହଉ, ସେତେବେଳେ ପବିତ୍ର ଆତ୍ମାର ପୂର୍ଣ୍ଣତା ଆମମାନଙ୍କର କମିଯାଏ। ତେଣୁ ଆମମାନଙ୍କର ଜୀବନରେ ନିରନ୍ତର ଭାବରେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ଅନେକ ଥର ବାଇବଲରେ ଆଉ ରିପିଟେସନ୍ ଆମେ ଦେଖୁଛୁ। ତେଣୁ ପ୍ରିୟମାନେ, ଆଜି ଆସୁ ଆମେ ଆଲୋଚନା କରିବା ଯେ ପବିତ୍ର ଆତ୍ମାରେ ଆମେ କି ପ୍ରକାର ପୂର୍ଣ୍ଣ ହେଇପାରିବା। ହୁଏତ ଆପଣମାନେ ସମସ୍ତେ କହିବେ, ପବିତ୍ର ଆତ୍ମା ପାଇଁ ପୂର୍ଣ୍ଣ ହେବା ନିମନ୍ତେ ଆମମାନଙ୍କୁ ପ୍ରାର୍ଥନା କରିବାର ଆବଶ୍ୟକ ରହିଛି। ନିଶ୍ଚିତ ଅଟେ, ପବିତ୍ର ଆତ୍ମା ଆମ ଜୀବନରେ ପୂର୍ଣ୍ଣ ହେଇ ଆମମାନଙ୍କୁ ସଠିକ୍ ମାର୍ଗରେ ନେବା ପାଇଁ, ଶକ୍ତିଯୁକ୍ତ କରିବା ପାଇଁ, ପାପ ଉପରେ ବିଜୟ ହେବା ପାଇଁ ଏବଂ ଯୀଶୁଙ୍କ ପାଇଁ ସାକ୍ଷୀ ହେବା ପାଇଁ ଆମମାନେ ପ୍ରାର୍ଥନା କରିବା ନିହାତି ଦରକାର। ତାହା ସ୍ୱାଭାବିକ ଅଟେ, ଏହା ସବୁ ଖ୍ରୀଷ୍ଟ ବିଶ୍ୱାସୀ ଜାଣିଛନ୍ତି। କିନ୍ତୁ ଏତଦ୍ ବ୍ୟତୀତ ଆଉ ଚାରୋଟି ବିଷୟ ଗୁରୁତ୍ୱପୂର୍ଣ୍ଣ କଥା ମୁଁ କହିବାକୁ ଚାହିଁବି। ପ୍ରାର୍ଥନା ତ ଆମେ କରିବା ନିହାତି, ଏହା ସମସ୍ତେ କରନ୍ତି, କିନ୍ତୁ ତା ବାଦେ ଆଉ କେତୋଟି ବିଷୟ ଆମେ ଆଲୋଚନା କରିବା, ଯାହା ଆମମାନଙ୍କୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା ପାଇଁ ନିଶ୍ଚୟ ସାହାଯ୍ୟ କରିବ। ତେଣୁ ଆସୁ ପ୍ରଥମ ବିଷୟ, ପବିତ୍ର ଆତ୍ମାରେ ଆମମାନଙ୍କୁ ପୂର୍ଣ୍ଣ ହେବାକୁ ହେଲେ ପ୍ରଥମ କଥା ହେଲା, ଆମମାନେ ଜ୍ଞାତ ପାପକୁ ସବୁ ସ୍ୱୀକାର କରି ତ୍ୟାଗ କରିବାକୁ ପଡ଼ିବ। ଯେତେ ସମସ୍ତ ଜ୍ଞାତ ଜଣାତ ପାପ। କାରଣ ଯେତେବେଳେ ପର୍ଯ୍ୟନ୍ତ ପାପ ଆମ ଜୀବନରେ ସକ୍ରିୟ ଭାବରେ ଥାଏ, ସେତେବେଳେ ପବିତ୍ର ଆତ୍ମା ଆମମାନଙ୍କର ଅନ୍ତରରେ କାର୍ଯ୍ୟ କରିବାରେ ବାଧାପ୍ରାପ୍ତ ହୁଅନ୍ତି। କାରଣ ପବିତ୍ର ଆତ୍ମା ପବିତ୍ର ଅଟନ୍ତି। ଯଦିଚ ସେ ଆମମାନଙ୍କ ଜୀବନରେ ଅଛନ୍ତି, ତଥାପି ତାଙ୍କର ସକ୍ରିୟ କାର୍ଯ୍ୟକୁ ସାଧନ କରିବାରେ ପାପ ବାଧା ଦିଏ। ତେଣୁ ଆମମାନଙ୍କୁ ଆମର ଜଣାତ ପାପକୁ ସ୍ୱୀକାର କରି ତ୍ୟାଗ କରିବା ଆବଶ୍ୟକ। ତେବେ ପବିତ୍ର ଆତ୍ମା ଆପଣା ଉଚ୍ଚ ସ୍ତରରେ ଆମମାନଙ୍କର ଜୀବନରେ କାର୍ଯ୍ୟ କରିବାକୁ ପାଆନ୍ତି। ପ୍ରଥମ ଯୋହନ 1 ଅଧ୍ୟାୟ ଯଦି 6ରୁ 9 ପଦ ଯାଏ ପଢ଼ିବେ, ସେଇ ସ୍ଥାନରେ ଆମମାନଙ୍କୁ ପ୍ରତିଜ୍ଞା ଦିଆଯାଇଛି ଯେ ଆମେ ଯଦି ପାପକୁ ସ୍ୱୀକାର କରିବା ଏବଂ ତ୍ୟାଗ କରିବା, ତାହେଲେ ସେ ବିଶ୍ୱସ୍ତ ନ୍ୟାୟବାନ ଆମମାନଙ୍କର ପାପକୁ ସମ୍ପୂର୍ଣ୍ଣ କ୍ଷମା କରିବାକୁ। ଯେତେବେଳେ ଆମମାନଙ୍କ ଜୀବନରେ ଆମେ ପାପକୁ ପ୍ରଶ୍ରୟ ଦେଇଥାଉ, ସେତେବେଳେ ପବିତ୍ର ଆତ୍ମା ଧୀରେ ଧୀରେ ଦୁଃଖିତ ହୁଅନ୍ତି ଏବଂ ଆମମାନଙ୍କ ଜୀବନରେ ତାଙ୍କର କାର୍ଯ୍ୟ ପ୍ରଭାବଟା କମିଯାଏ। କିନ୍ତୁ ପାପକୁ ଯେତେବେଳେ ଆମେ ସ୍ୱୀକାର କରି ଛାଡ଼ୁ, ସେତେବେଳେ ପବିତ୍ର ଆତ୍ମା ସକ୍ରିୟ ଭାବରେ ଆମ ଜୀବନରେ ପୂର୍ଣ୍ଣତା ଲାଭ କରନ୍ତି। ତେଣୁ ପ୍ରଥମ ବିଷୟ ପ୍ରିୟମାନେ, ଆମେ ପବିତ୍ର ଆତ୍ମାଙ୍କ ଠାରେ ପୂର୍ଣ୍ଣ ହେବାକୁ ହେଲେ ଜଣାତ ପାପକୁ ସ୍ୱୀକାର କରି ତ୍ୟାଗ କରିବା ନିହାତି ଆବଶ୍ୟକ ରହିଛି। ଏବଂ 2 ନମ୍ବର ବିଷୟ ଯଦି ଆପଣ ଦେଖିବେ, ତାହେଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେଲେ ଆମମାନଙ୍କୁ ଖ୍ରୀଷ୍ଟଙ୍କର ବାକ୍ୟରେ ପୂର୍ଣ୍ଣତା ହେବାକୁ ପଡ଼ିବ। ବାକ୍ୟରେ ଅଧିକ ମେଚୁର ହେଇ ବଢ଼ିବାକୁ ପଡ଼ିବ। କଲସୀୟ ତାର 3 ଅଧ୍ୟାୟ 16 ପଦରେ ଲେଖା ଅଛି ଯେ ଖ୍ରୀଷ୍ଟଙ୍କର ବାକ୍ୟ ପ୍ରଚୁର ପରିମାଣରେ ତୁମର ହୃଦୟରେ ବାସ କରୁ। ପ୍ରିୟମାନେ, ଯେତେ ବାକ୍ୟରେ ଆମେ ବଢ଼ିବା, ସେତେ ଆତ୍ମାରେ ବଢ଼ିବା ପାଇଁ ଆମମାନଙ୍କୁ ସହାୟ ହେବ। କାରଣ ପବିତ୍ର ବାକ୍ୟ ଆମମାନଙ୍କ ଜୀବନରେ ଯେତେବେଳେ ଆମେ ପରିପକ୍ୱ ହେଇ ବଢ଼ିବା, ସେତେବେଳେ କେଉଁ କେଉଁ ଜୀବନର କେଉଁ କ୍ଷେତ୍ରରେ ଆମମାନଙ୍କୁ ପବିତ୍ର ଆତ୍ମା ପୂର୍ଣ୍ଣତା ଆବଶ୍ୟକ, ତାହା ଆମମାନଙ୍କୁ ସଚେତନ କରାଏ ଏବଂ ସେ ବାକ୍ୟର ଶକ୍ତିରେ ପବିତ୍ର ଆତ୍ମା ଆମର ଜୀବନରେ ଅଧିକ ପୂର୍ଣ୍ଣତା ହୁଅନ୍ତି ଏବଂ କଣ୍ଟ୍ରୋଲ କରି ଆମ ଜୀବନକୁ ବଢ଼େଇ ନିଅନ୍ତି। ତେଣୁ ବାକ୍ୟର ପୂର୍ଣ୍ଣତା ହେବା ନିହାତି ଜରୁରୀ। ଅର୍ଥାତ୍ ବାକ୍ୟକୁ ସବୁବେଳେ ପଢ଼ିବା, ମେଡିଟେଟ୍ କରିବା, ଧ୍ୟାନ ଦେବା ଏବଂ ବାକ୍ୟକୁ ପାଳନ କରି ଜୀବନରେ ପ୍ରୟୋଗ କରିବା, ଏହା ଆମ ଜୀବନରେ ନିରନ୍ତର ଏକ ବ୍ୟାୟାମ ସ୍ୱରୂପେ ଲାଗିବା ନିହାତି ଦରକାର, ଏକ ଆତ୍ମିକ ବ୍ୟାୟାମ ଭାବରେ। ତେବେ ଆତ୍ମା ଆମମାନଙ୍କ ଜୀବନରେ ପୂର୍ଣ୍ଣ ହେବେ। କାରଣ କଲସୀୟ 3 ଅଧ୍ୟାୟ 16 ପଦରେ ପବିତ୍ର ବାକ୍ୟରେ ଯେତେବେଳେ ଆମେ ପୂର୍ଣ୍ଣ ହେଲେ ଯେଉଁ ଫଳାଫଳ ଘଟିବା ବିଷୟରେ ଲେଖା ଅଛି, ତାହା ଏଫିସୀୟ ତାର 5 ଅଧ୍ୟାୟ 19 ପଦରେ ମଧ୍ୟ, 18-19 ପଦରେ ଠିକ୍ ସେଇ ଫଳାଫଳ ଲେଖା ଅଛି, ଆମେ ଯେତେବେଳେ ଆତ୍ମାରେ ପୂର୍ଣ୍ଣ ହଉ। ଅର୍ଥାତ୍ ବାକ୍ୟରେ ପୂର୍ଣ୍ଣ ହେଲେ ଯେଉଁ ଫଳାଫଳ ଘଟେ, ଆତ୍ମାରେ ପୂର୍ଣ୍ଣ ହେଲେ ମଧ୍ୟ ସେଇ ଫଳାଫଳ ହିଁ ଘଟେ। ଅର୍ଥାତ୍ ଯେତିକି ଯେ ବାକ୍ୟରେ ପୂର୍ଣ୍ଣ ହୁଏ, ସେତିକି ସେ ଆତ୍ମାରେ ପୂର୍ଣ୍ଣ ହୁଏ। ତେଣୁ ପ୍ରିୟମାନେ, ଆସୁ ଆମେ ପବିତ୍ର ବାକ୍ୟକୁ ଅଧିକ ପରିମାଣରେ ଧ୍ୟାନ ଦେଇ ସେ ଏଇ ଦିନମାନଙ୍କରେ ସେ ବାକ୍ୟକୁ ଆମ ଜୀବନରେ ଅଧିକ ଧାରଣ କରୁ। ତାହା ଆମମାନଙ୍କୁ ସାହାଯ୍ୟ କରିବ ଆତ୍ମାରେ ଜୀବନ କାଟି ପରିପକ୍ୱତାରେ ବଢ଼ିବା ପାଇଁ। ଏହା ତ 2 ନମ୍ବର ବିଷୟ। 3 ନମ୍ବର ବିଷୟ ଯଦି ଆପଣ ଦେଖିବେ, ତାହେଲେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବାକୁ ହେଲେ ଆମମାନଙ୍କୁ ନିଜ ଜୀବନକୁ ଶୂନ୍ୟ କରିବାକୁ ପଡ଼ିବ। ଏକ ଶୂନ୍ୟତା, ସେଲ୍ଫ ଏମ୍ଟି ହେବାକୁ ପଡ଼ିବ। କାରଣ ଯଦି ଆପଣମାନେ ଦେଖିବେ, ଜାଗତିକ ଦୃଷ୍ଟିକୋଣରୁ ଯେଉଁ ମଧ୍ୟ ଚିନ୍ତା କରିବା, ଗୋଟେ ପାତ୍ରରେ ଯଦି ଆପଣ କିଛି ନୂଆ ଜିନିଷ ପୂର୍ଣ୍ଣ କରିବାକୁ ଚାହିଁବେ, ତାହେଲେ ପାତ୍ରରେ ଥିବା ପୁରାତନ ସମସ୍ତ ସାମଗ୍ରୀକୁ ଆପଣ ବାହାର କରିବାକୁ ପଡ଼ିବ। ଠିକ୍ ସେମିତି ଆମମାନଙ୍କ ଜୀବନରେ ପବିତ୍ର ଆତ୍ମାଙ୍କର ସମ୍ପୂର୍ଣ୍ଣତା ଯଦି ଆମେ ଚାହୁଁଛୁ, ତାହେଲେ ଆମମାନଙ୍କ ଜୀବନରେ ଥିବା ସ୍ୱୟଂକୁ ଆମେ ଶୂନ୍ୟ କରିବାକୁ ପଡ଼ିବ। ବେଳେବେଳେ ଆମର ସ୍ୱୟଂ ଭାବ, ଆମର ସ୍ୱାର୍ଥତା, ଆମମାନଙ୍କର ଗର୍ବ, ଅହଂ ଭାବ ହିଁ ଆମମାନଙ୍କୁ ଆତ୍ମାଙ୍କର କାର୍ଯ୍ୟରେ ବାଧା କରିଦିଏ। ପବିତ୍ର ଆତ୍ମା ଆମମାନଙ୍କ ଜୀବନରେ କାର୍ଯ୍ୟ କରିପାରନ୍ତି ନାହିଁ, କାରଣ ଆମେ ସ୍ୱୟଂରେ ପୂର୍ଣ୍ଣ ହେଇଯାଇଥାଉ, ସ୍ୱାର୍ଥରେ, ଗର୍ବରେ ପୂର୍ଣ୍ଣ ହେଇଯାଇଥାଉ। ସେଥିପାଇଁ ଯଦି ଆପଣ ଗାଲାତୀୟ 2 ଅଧ୍ୟାୟ 20 ପଦ ଦେଖିବେ, ପାଉଲ ଗୋଟେ କଥା କହିଲେ ଯେ ମୁଁ ଆଉ ମୁଁ ନୁହେଁ, ମୋ ମଧ୍ୟରେ କେବଳ ଖ୍ରୀଷ୍ଟ ଜୀବିତ ଅଛନ୍ତି ଏବଂ ସେ ଖ୍ରୀଷ୍ଟଙ୍କ ସାହାଯ୍ୟରେ ସେ ଆତ୍ମାରେ ପୂର୍ଣ୍ଣତା ଜୀବନ କାଟୁଥିଲେ। ପ୍ରିୟମାନେ, ଆମେ ନିଜକୁ ଶୂନ୍ୟ ହେବାକୁ ପଡ଼ିବ। ଆମ ମଧ୍ୟରେ କେବଳ ଯୀଶୁ ଖ୍ରୀଷ୍ଟ, କେବଳ ଆତ୍ମାର ପୂର୍ଣ୍ଣତା ହେବାକୁ ପଡ଼ିବ। ତେଣୁ ଆମେ ଯେତେବେଳେ ସ୍ୱୟଂକୁ ଶୂନ୍ୟ କରିବା, ସେତେବେଳେ ଆତ୍ମାର ପୂର୍ଣ୍ଣତା ଆମ ଜୀବନରେ ନିଶ୍ଚୟ ଦେଖାଯିବ। ଅନେକ ଟାଇମ୍ରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କ ମଧ୍ୟରେ ଆପଣମାନେ ଦେଖିଥିବେ, ସ୍ୱୟଂରେ ଏତେ ପୂର୍ଣ୍ଣ ହେଇଯାଆନ୍ତି ଯେ ଆତ୍ମା କାର୍ଯ୍ୟ କରିବା ବନ୍ଦ ହେଇଯାଏ। ତେଣୁ ଆସୁ ଆମେ ନିଜକୁ ଶୂନ୍ୟ କରୁ ଆଉ ପ୍ରଭୁଙ୍କଠାରେ ନିଜକୁ ସମର୍ପଣ କରୁ, ଆତ୍ମାଙ୍କଠାରେ ନିଜକୁ ସମର୍ପଣ କରୁ। ଦେଖିବେ ଆପଣ ଆଶୀର୍ବାଦରେ ଆତ୍ମାର ପୂର୍ଣ୍ଣତା ଆପଣ ଅନୁଭବ କରିବେ। ଏବଂ ଚତୁର୍ଥ ବିଷୟ କ'ଣ କରିବା ଦରକାର? ଯଦି ଆତ୍ମାରେ ପୂର୍ଣ୍ଣ ହେବାକୁ ଚାହୁଁଛନ୍ତି, ତାହେଲେ ନିଜକୁ ସମ୍ପୂର୍ଣ୍ଣ ତାହାଙ୍କର ଅଧୀନସ୍ଥ କରିବାକୁ ପଡ଼ିବ। ଯଦି ଆପଣ ରୋମୀୟ ତାର 12 ଅଧ୍ୟାୟ 1 ପଦ ପଢ଼ିବେ, ଲେଖା ଅଛି ଯେ ନିଜକୁ ସମ୍ପୂର୍ଣ୍ଣ ସଜୀବ ପବିତ୍ର କରି ତାଙ୍କଠାରେ ଉତ୍ସର୍ଗ ହେଇଯିବାକୁ ପଡ଼ିବ। ଆମର ଜୀବନର ପ୍ରତି ବିଷୟକୁ ତାଙ୍କର ଅଧୀନସ୍ଥ କରିବାକୁ ପଡ଼ିବ। ଆମର ଇଚ୍ଛାକୁ, ଆମମାନଙ୍କର ବୁଦ୍ଧି ବିଚାରକୁ, ଆମମାନଙ୍କ ଶରୀରକୁ, ଆମମାନଙ୍କର ସମୟକୁ, ଆମମାନଙ୍କର ଅର୍ଥକୁ, ଆମମାନଙ୍କର ଟ୍ୟାଲେଣ୍ଟକୁ, ଆମମାନଙ୍କର ସବୁକୁ ଆସୁ ଆମେ ପବିତ୍ର ଆତ୍ମାର ଅଧୀନସ୍ଥ କରୁ। ତେବେ ସେ ଆମମାନଙ୍କୁ ଅଧିକାର କରି ପୂର୍ଣ୍ଣତା ଦେବେ ଏବଂ ପୂର୍ଣ୍ଣ ସହକାରେ କାର୍ଯ୍ୟକାରୀ କରିବେ। ଆମକୁ ଜୀବନର ପ୍ରତି କ୍ଷେତ୍ର, ପ୍ରତି ଏରିଆକୁ ଆମେ ତାଙ୍କର ଅଧୀନସ୍ଥ କରିବା ଆବଶ୍ୟକ। ଏବେ ଆମ ଲାଇଫରେ ପବିତ୍ର ଆତ୍ମା ଅଛନ୍ତି ପ୍ରିୟମାନେ। ପ୍ରତ୍ୟେକ ଖ୍ରୀଷ୍ଟ ବିଶ୍ୱାସୀ ଜୀବନରେ ଯେଉଁମାନେ ସତ୍ୟ ଭାବରେ ଯୀଶୁଙ୍କୁ ବିଶ୍ୱାସ କରିଛନ୍ତି, ତାଙ୍କର ପରିତ୍ରାଣ ସୁସମାଚାରକୁ, ସେମାନଙ୍କ ଜୀବନରେ ପବିତ୍ର ଆତ୍ମା ଅଛନ୍ତି। କିନ୍ତୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ଏହା ଏକ ଅନ୍ୟ ଏକ ବିଷୟ। ଗୋଟିଏ ଦୃଷ୍ଟାନ୍ତ ଆପଣ ଯଦି ଶୁଣିବେ, ବୁଝିଯିବେ। ମନେ କରନ୍ତୁ ଆପଣ ଜଣକୁ ଅତିଥି କରି ଆପଣଙ୍କ ଗୃହକୁ ଆହ୍ୱାନ କଲେ। ସେ ଯେତେବେଳେ ଆପଣଙ୍କ ଗୃହକୁ ଆସିବେ, ସେ ଆପଣଙ୍କ ଗୃହର ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନରେ ରହିବେ। କିନ୍ତୁ ଆପଣଙ୍କର ଗୃହରେ ଅନେକ କକ୍ଷ, ଅନେକ ପ୍ରକୋଷ୍ଠ ଅଛି, ଅନେକ ରୁମ୍ ଅଛି। ହୁଏତ ବେଡ଼ରୁମ୍ ଏବଂ କିଚେନ୍ ରୁମ୍, ପୁଣି ଅନ୍ୟାନ୍ୟ କକ୍ଷ ଗୁଡ଼ାକ ରହିଛି। ଆପଣ ଯେତେବେଳେ ପର୍ଯ୍ୟନ୍ତ ସେ ବ୍ୟକ୍ତିକୁ ଅଧିକାର ନ ଦେବେ ବା ସେ ବ୍ୟକ୍ତିକୁ ସୁଯୋଗ ନ ଦେବେ, ସେତେବେଳେ ପର୍ଯ୍ୟନ୍ତ ସେ ବ୍ୟକ୍ତି ପ୍ରତ୍ୟେକ ରୁମ୍କୁ ସେ ଯାଇପାରିବେ ନାହିଁ। ତେଣୁ ଆପଣ ସେ ବ୍ୟକ୍ତିକୁ ଅନୁମତି ଦେଲେ ସେ ବ୍ୟକ୍ତି ପ୍ରତି ରୁମ୍କୁ ଯାଇପାରିବେ। ଠିକ୍ ସେଇ ପ୍ରକାରେ ଆମମାନଙ୍କର ଜୀବନ ମଧ୍ୟ ପବିତ୍ର ଆତ୍ମା ଅଛନ୍ତି, କିନ୍ତୁ ଆମମାନଙ୍କର ଜୀବନରେ କେବଳ ଗୋଟିଏ ବଖରା ନାହିଁ, ଅନେକ ବଖରା ଅଛି, ଅନେକ ଦିଗ ଅଛି। ପବିତ୍ର ଆତ୍ମାକୁ କେବଳ ଗୋଟିଏ କ୍ଷେତ୍ରରେ ଆମେ ରଖିବା ତାହା ନୁହେଁ, ଆମର ଜୀବନର ପ୍ରତି ଦିଗରେ, ପ୍ରତି ବଖରାରେ ତାଙ୍କୁ ସମର୍ପଣ ହିଁ ତାଙ୍କଠାରେ ଅଧୀନସ୍ଥ କରିବାକୁ ପଡ଼ିବ। ତେବେ ସେ ଆମର ଜୀବନର ଗୃହର କର୍ତ୍ତା ହେବେ, ମାଲିକ ହେବେ ଏବଂ ସବୁ କ୍ଷେତ୍ରରେ ପରିଚାଳିତ କରିବେ। ତେଣୁ ଆସୁ ପ୍ରିୟମାନେ, ଆମର ଜୀବନର ପ୍ରତି ମୁହୂର୍ତ୍ତ, ପ୍ରତି କ୍ଷେତ୍ରକୁ ଆମେ ପବିତ୍ର ଆତ୍ମାଠାରେ ସମର୍ପଣ କରିବା। ତେଣୁ ମୁଁ କହିଲି, ଆମର ସମୟ, ଆମର ଶରୀର, ଆମର ଧନ, ଆମମାନଙ୍କର ଚିନ୍ତାଧାରା, ବୁଦ୍ଧି, ଟ୍ୟାଲେଣ୍ଟ ସବୁ ଆସୁ ଆମେ ଈଶ୍ୱରଙ୍କର ପବିତ୍ର ଆତ୍ମାଙ୍କର ଅଧୀନ କରୁ। ତେବେ ସେ ଆମମାନଙ୍କୁ ଅଧିକାର କରି ପୂର୍ଣ୍ଣତାରେ ଆମମାନଙ୍କୁ ବଢ଼ାଇ ନେବେ। ତେଣୁ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବା, ଏହାର ଅର୍ଥ ପବିତ୍ର ଆତ୍ମାକୁ ଅଧିକ ପରିମାଣରେ ଆମେ ପାଇବା ତାହା ନୁହେଁ, ବରଂ ପବିତ୍ର ଆତ୍ମା ଆମମାନଙ୍କୁ ଅଧିକ ପରିମାଣରେ ପାଆନ୍ତି। ଆମମାନଙ୍କର ଜୀବନର ପ୍ରତି କ୍ଷେତ୍ରରେ ସେ ଅଧିକ ପରିମାଣରେ କଣ୍ଟ୍ରୋଲ କରନ୍ତି। ଏହା ହେଉଛି ପବିତ୍ର ଆତ୍ମାରେ ପୂର୍ଣ୍ଣତା। ତେଣୁ ପ୍ରିୟମାନେ, ଯେତେବେଳେ ଆମେ ପବିତ୍ର ଆତ୍ମା ଠାରେ ଆମର ଜୀବନକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିବା ପାଇଁ ସମର୍ପଣ କରିବା, ସେ ଆମମାନଙ୍କୁ ଆପଣା ଦ୍ୱାରା ଅଧିକରୁ ଅଧିକ ପୂର୍ଣ୍ଣତା କରି ଆମମାନଙ୍କୁ ଏକ ନୂତନ ଏବଂ ବିଜୟ ଜୀବନରେ ଏବଂ ଈଶ୍ୱରଙ୍କ ସନ୍ତୋଷପୂର୍ଣ୍ଣ ଜୀବନରେ ଆମକୁ କଢ଼ାଇ ନେବେ, ଖ୍ରୀଷ୍ଟଙ୍କ ପରିଗଠନ କରି ଆମମାନଙ୍କୁ କଢ଼ାଇ ନେବେ। ତେଣୁ ଆସୁ ଏ ଦିନମାନଙ୍କରେ ଆମମାନଙ୍କ ଜୀବନର ପ୍ରତି ବିଷୟକୁ ପ୍ରଭୁଙ୍କଠାରେ ସମର୍ପଣ କରୁ ଏବଂ ଆମମାନଙ୍କର ଜୀବନରେ ସମସ୍ତ ଜ୍ଞାତ ପାପକୁ ସ୍ୱୀକାର କରି ତାଙ୍କଠାରେ ସମର୍ପଣ ହଉ। ଦେଖିବେ ଆପଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେବେ। ଆପଣଙ୍କ ଜୀବନରେ ଏକ ନୂତନ ଅନୁଭୂତିକୁ ଆପଣ ଜାଣିପାରିବେ ଯେ ଆପଣ ଆତ୍ମାରେ ପୂର୍ଣ୍ଣତା ହେଇପାରୁଛନ୍ତି। ତେଣୁକରି ପ୍ରିୟମାନେ, ଆସୁ, ଯଦି ଏ ଚାରୋଟି ବିଷୟ ଦ୍ୱାରା ଆପଣ କିଛି ନିଷ୍ଠା ପାଇଛନ୍ତି ଆଉ ଜାଣିପାରୁଛନ୍ତି ଯେ ବାସ୍ତବରେ ଏହା ମୋ ଜୀବନରେ ଆବଶ୍ୟକ, ତେବେ ଏ ଚାରୋଟି ବିଷୟକୁ ଆମ ଜୀବନରେ ସାଧନ କରି ଆସୁ ପବିତ୍ର ଆତ୍ମାକୁ ସମର୍ପଣ ହଉ, ତାଙ୍କଠାରେ ଅଧୀନସ୍ଥ ହେଇଯାଉ। ତେବେ ସେ ଆପଣଙ୍କୁ ପରିପୂର୍ଣ୍ଣ କରିନେବେ ଏବଂ ନୂଆ ଜୀବନ କାଟିବାରେ ଆପଣଙ୍କୁ ଆଶୀର୍ବାଦ କରି ଏକ ପରିପକ୍ୱ ଖ୍ରୀଷ୍ଟିଆନ କରି ପ୍ରଭୁଙ୍କ ଗୌରବ ନିମନ୍ତେ ବଢ଼ାଇ ନେବେ। ପ୍ରଭୁ ଏ ବାକ୍ୟରେ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଯଦି ଏ ବାକ୍ୟରେ ଆପଣ ଉପକୃତ ହେଇଛନ୍ତି ଆଉ ଚାହୁଁଛନ୍ତି ଅନ୍ୟମାନେ ମଧ୍ୟ ପବିତ୍ର ଆତ୍ମାରେ ପୂର୍ଣ୍ଣ ଏଇ ଦିନମାନଙ୍କରେ ଆତ୍ମିକତାରେ ବଢ଼ନ୍ତୁ, ତାହେଲେ ବାକ୍ୟ ସେୟାର କରନ୍ତୁ। ପ୍ରଭୁ ସେମାନଙ୍କ ଜୀବନରେ ମଧ୍ୟ ଏକ ନୂତନ ଆଶୀର୍ବାଦ ଦେଇ ପୂର୍ଣ୍ଣତାରେ ଯେମିତି କାଟିବା ଏଇ ଦିନମାନଙ୍କରେ ପ୍ରଭୁ ଆତ୍ମାରେ ପୂର୍ଣ୍ଣ ଖ୍ରୀଷ୍ଟ ବିଶ୍ୱାସୀକୁ ଚାହାନ୍ତି। ତେଣୁ ଆସୁ ଆମେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଇ ତାଙ୍କ ଗୌରବରେ ତାଙ୍କ ସନ୍ତୋଷଜନକ ଜୀବନ କାଟିବା ପାଇଁ ଚେଷ୍ଟାରେ ବଢ଼ୁ। ପ୍ରଭୁ ଏ ବାକ୍ୟରେ ଆମେ ସମସ୍ତଙ୍କୁ ନିଷ୍ଠା ଜାତ କରାନ୍ତୁ। ଆମେନ୍।